ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦୁଇଟି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଦୁଇଟି ଯାକ ନୋଟିସ୍ ମୁଁ ଆପଣଙ୍କ ସହିତ ଭିଡ଼ିଓର ଡିଟେଲ୍ସରେ ଆଲୋଚନା କରିବି। ଦେଖନ୍ତୁ, ଫର୍ଷ୍ଟ ନୋଟିସ୍ କ'ଣ ରହିଛି। ଫର୍ଷ୍ଟ ନୋଟିସ୍ଟି ଆପଣଙ୍କର 30/9/2021ରେ ଜାରି କରାଯାଇଛି। ଏଥିରେ କ'ଣ ରହିଛି ନା, Block Social Security Officer 2017 ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ତା'ର ମେନ୍ ରିଟେନ୍ ଏକ୍ଜାମିନେସନ୍ 25/8/2021ରେ ଯେଉଁମାନେ ଦେଇଥିଲେ, ସେମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ 11/10/2021ରେ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ତ ଯେଉଁ ପିଲାମାନେ Block Social Security Officer 2017ର exam, main written examination 25/8/2021ରେ ଦେଇଥିଲେ ଏବଂ ସେଥିରେ ସର୍ଟ ଲିଷ୍ଟେଡ଼ ହେଇଥିଲେ, ସେମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ 11/10/2021ରେ କଣ୍ଡକ୍ଟ କରାଯିବ ଏବଂ ସେଥିପାଇଁ ଆଡ଼ମିଟ୍ କାର୍ଡ଼ ଆପଣ 4/10/2021 ପରଠାରୁ ଡାଉନଲୋଡ଼ କରିପାରିବେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି। ଠିକ୍ ଅଛି। ତ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ୟୁଜର୍ ID and password ଭାବରେ ୟୁଜ୍ କରିକି ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏବେ ସହିତ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ସେମ୍ ନୋଟିସ୍ ଆପଣଙ୍କର 30/9/2021ରେ ଜାରି କରାଯାଇଛି ସେମ୍ ଡେଟ୍ରେ। କ'ଣ ରହିଛି ଦେଖନ୍ତୁ ଡିଟେଲ୍ସରେ। Due to certain technical glitch, the provisional result of a preliminary examination of a junior assistant under G and PG Rent Department and OSSC advertisement number 4643/OSSC dated 27/12/2019 published by notification number 2827/OSSC dated 29/2021 is hereby withdrawn. ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, Junior Assistant under G and PG Rent Department and ଓଏସ୍ଏସ୍ସିର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଥିଲା, ସେଥିରେ ଯେଉଁ ପିଲାମାନେ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ସର୍ଟ ଲିଷ୍ଟେଡ଼ ହେଇଥିଲେ, 28/9/2021ରେ ସେମାନଙ୍କର ଲିଷ୍ଟ ଜାରି କରାଯାଇଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା। ତେବେ ସେମାନେ ଏଠି ମେନସନ୍ କରିଛନ୍ତି, କିଛି ଟେକ୍ନିକାଲ ଗ୍ଲିଚ୍ ପାଇଁ ସେ ଯେଉଁ ଲିଷ୍ଟ ବାହାରିଥିଲା ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କ, ତାକୁ ସେ ୱିଡ୍ରନ୍ କରିଦେଇଛନ୍ତି। ସାନି ଲିଷ୍ଟ ସେ ଆଉଥରେ ଜାରି କରିଦେବେ, ଯେତେବେଳେ ସେ କ'ଣ ଟେକ୍ନିକାଲ ଗ୍ଲିଚ୍ ରହିଛି ଏକ୍ଜାମିନିଂ କଲା ପରେ। ଏଗୁଡ଼ିକ ହେବ ବୋଲି ଜଣାଥିଲା, କାରଣ 28/9/2021ରେ ଯେତେବେଳେ ସେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କ ଲିଷ୍ଟ ଜାରି କରିଥିଲେ, ବହୁତ ଗୁଡ଼ିଏ ପିଲା କମ୍ପ୍ଲେନ୍ ବି କରିଥିଲେ। ମୁଁ ଯେଉଁ ନୋଟିସ୍ ଆଣିଥିଲି, ମାନେ ଆପଣଙ୍କର ଯେଉଁ ନୋଟିସ୍ ବାହାରିଥିଲା, ସେଥିରେ ବହୁତ ଗୁଡ଼ିଏ ପିଲା କମେଣ୍ଟ କରିଥିଲେ ଯେ ସେମାନଙ୍କର ରୋଲ୍ ନମ୍ବର କାହିଁ ଦେଖିବାକୁ ମିଳୁନି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କ ଲିଷ୍ଟରେ, କାରଣ ସେମାନେ ଭଲ ପରଫର୍ମ କରିଥିଲେ ଏକ୍ଜାମ୍ରେ। ଠିକ୍ ଅଛି। ତ ମେ ବି ସେ କାରଣ ହେଇଥାଇପାରେ କିମ୍ବା ଅନ୍ୟ କୌଣସି ଟେକ୍ନିକାଲ ଗ୍ଲିଚ୍ ରହିଥାଇପାରେ। ସେମାନେ ସେଥିପାଇଁ ଆଉ ଥରେ ତାକୁ ଏକ୍ଜାମିନିଂ କରିକି ପୁଣି ଆଉ ଥରେ ତାଙ୍କର ନୂଆ ଫ୍ରେଶ୍ ନୋଟିଫିକେସନ୍ ଜାରି କରିବେ। ଇଏ ଥିଲା ଅପଡ଼େଟ୍ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ।